ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମିଶନ 120 ଲକ୍ଷ୍ୟ ପୂରଣ ନେଇ ବାଙ୍କି ନିର୍ବାଚନ ମଣ୍ଡଳୀରେ ଥିବା 46 ଶକ୍ତି କେନ୍ଦ୍ର ମଧ୍ୟରୁ ପ୍ରମୁଖ, ସହ ପ୍ରମୁଖ ଓ ପ୍ରଭାରୀମାନଙ୍କୁ ବାଙ୍କି ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଆସୁଥିବା ସାଧାରଣ ନିର୍ବାଚନରେ ବାଙ୍କିରେ କେମିତି ବିଜେପି ବିଜୟ ଲାଭ କରିବ, ସେ ନେଇ କର୍ଣ୍ଣମନ୍ତ୍ର ଦେଇଥିଲେ କାର୍ଯ୍ୟକର୍ତ୍ତାମାନଙ୍କୁ। ଅପରପଟେ ଦୀର୍ଘ ଦିନ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ପରେ ଏହି ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲା ଅଜୟ, ସଞ୍ଜୟ, ସୁବଳ, ପଦ୍ମଜାଙ୍କୁ। ସମସ୍ତେ 2019 ଟିକେଟ୍ ନଜରରେ ରହିଛନ୍ତି। କିନ୍ତୁ ରାଜନୈତିକ ପଣ୍ଡିତମାନଙ୍କ ମତରେ ପୁରୁଣା ରୋଗ ଏତେ ଶୀଘ୍ର ଭଲ ହେବାର ସମ୍ଭାବନା ନାହିଁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜ ସୁନାଖଳା ରଣପୁର ମଧ୍ୟରେ ଥିବା ଟ୍ରେନ୍ ଲାଇନ୍ ଓଭରବ୍ରିଜ୍ର ଆପ୍ରୋଚ୍ ରୋଡ୍ଟି ଭଲ ନଥିବା ବେଳେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 3 ବର୍ଷରୁ ଅଧିକ ସମୟ ଧରି ଏହି ବ୍ରିଜ୍ କାମ ସରୁନଥିବା ବେଳେ ଠିକା ସଂସ୍ଥା ଆପ୍ରୋଚ୍ ରୋଡ୍ଟି ଭଲରେ କରିନଥିବାରୁ ସମସ୍ୟା ଦେଖାଦେଉଛି। ତେବେ ଆଗାମୀ ଦିନରେ ଏହି ସମସ୍ୟା ଦୂର ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବୁଧବାର ବିଶ୍ୱ ଜନସଂଖ୍ୟା ଦିବସ 2018 ତଥା ପରିବାର ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଛୋଟ ପରିବାର ସୁଖୀ ପରିବାର, ପରିବାର ନିୟୋଜନ ଏକ ମାନବିକ ଅଧିକାର ବାର୍ତ୍ତା ନେଇ ଦୁଇଟି ସଚେତନତା ରଥ ବାହାରିଥିଲା। ସେହିପରି ଜିଲ୍ଲାର ସମସ୍ତ ବ୍ଲକ ହସ୍ପିଟାଲରେ ଏଭଳି ସଚେତନତା ରଥ ବାହାରି ଗାଁ ଗାଁ ବୁଲି ପରିବାର ନିୟୋଜନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମକୁ ସିଡିଏମ୍ଓ ସାଧୁଚରଣ ଦାସ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗ୍ରାମରେ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ମିଳିତ ଭାବେ ଷଡ଼ଯନ୍ତ୍ର କରି କିରୋସିନ ଢାଳି ବୋହୂଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପୀଡ଼ିତା ଚନ୍ଦ୍ରକାନ୍ତିଙ୍କ ବିବାହ 10 ବର୍ଷ ତଳେ ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଗ୍ରାମର ଦେବାଶିଷ ବାରିକଙ୍କ ସହିତ ହୋଇଥିଲା। ତାଙ୍କର ଏକ 7 ବର୍ଷର ଝିଅ ସହ 2 ବର୍ଷର ପୁଅ ମଧ୍ୟ ରହିଛି। ବିବାହ ସମୟରେ ଦେବାଶିଷଙ୍କ ପରିବାର ତରଫରୁ ଯୌତୁକ ବାବଦକୁ ନଗଦ 50,000 ଟଙ୍କା ଦାବି କରାଯାଇଥିଲା। କିନ୍ତୁ ଝିଅ ଘର ଲୋକେ ଯୌତୁକରେ 20,000 ଟଙ୍କା ସହ ଗୋଟିଏ ସୁନା ଚେନ୍, ମୁଦି ଓ ଡ୍ରେସ୍ ବାବଦକୁ 3,000 ଟଙ୍କା ଦେଇଥିଲେ। ବିବାହ ପରେ ଝିଅ ବାପ ଘରକୁ ବୁଲିଯିବା ସମୟରେ ବାଇକ୍ ନେଇ ଆସିବାକୁ ବୋହୂକୁ କହିଥିଲେ ଶ୍ୱଶୁର ଘର ଲୋକେ। ବାଇକ୍ ନ ଆଣି ଘରକୁ ଫେରିଲେ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ନାନା ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ପଛାଉ ନଥିଲେ ଶ୍ୱଶୁର ଘର ଲୋକେ। ଏକଥା ଏକ ଭିଡିଓ ମାଧ୍ୟମରେ ନିଜେ ପୀଡ଼ିତା କହିଛନ୍ତି। ଗତକାଲି ସ୍ୱାମୀ ଶ୍ୱଶୁର ମିଶି ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି ଜାଳି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏନେଇ ଝିଅ ଘର ପରିବାର ପକ୍ଷରୁ ବେଗୁନିଆ ଥାନାରେ ଅଭିଯୋଗ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ନିକଟରୁ ମାତ୍ର 300 ମିଟର ଦୂରତାରେ ଉତ୍କଳ ବାଳାଶ୍ରମ ଶାଖା। ଏହି ଆଶ୍ରମରେ ରାଜ୍ୟପାଳଙ୍କ ସ୍ୱୀକୃତିକ୍ରମେ 1998 ମସିହାରେ ପୂର୍ବତନ ଜିଲ୍ଲାପାଳ ଅନନ୍ତ ଚରଣ ମହାନ୍ତିଙ୍କୁ ପିଅନ ପଦବୀରେ ନିଯୁକ୍ତି ଦେଇଥିଲେ। ଏଠାରେ ଦୀର୍ଘ 22 ବର୍ଷ ହେବ ସରକାରୀ କର୍ମଚାରୀ ଭାବେ କାମ କରିବା ସହିତ କ୍ୱାର୍ଟର ପାଇଥିଲେ ସେ। ଏଠାରୁ ତାଙ୍କୁ ଜୋର ଜବରଦସ୍ତ ବାହାର କରିଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଳାଶ୍ରମ ଶାଖାର ସୁପରିଟେଣ୍ଡ ଇନଚାର୍ଜ ପିଅନଙ୍କ ନାମରେ ଏକ ମାମଲା ରୁଜୁ କରି ବାଳାଶ୍ରମର ପତ୍ର ସଂଖ୍ୟା ନମ୍ବର 166/2018ରେ ତାଙ୍କୁ ପୋଲିସ ସାହାଯ୍ୟରେ ତଡ଼ିଥିବାର ଜଣାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ଅନନ୍ତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ କର୍ଲାମୁଣ୍ଡା ସମବାୟ ସମିତି ଆନୁକୂଲ୍ୟରେ ସମବାୟ ଆପଣଙ୍କ ଦ୍ୱାରରେ ରାଜ୍ୟବ୍ୟାପୀ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଗୁରୁବାର କର୍ଲାମୁଣ୍ଡା ପେକ୍ସ ଗୋଦାମ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଭୋଇ, ମୁଖ୍ୟ ବକ୍ତା ଭାବେ ଉପ ସହକାରୀ ନିବନ୍ଧକ ଭାବନାଥ ରାୟଗୁରୁ, ସମ୍ମାନିତ ଅତିଥି ଭାବେ ରିଞ୍ଜା ଯୋଗ ଦେଇଥିଲେ। ସରପଞ୍ଚ ଭୋଜବତୀ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଚାଷୀମାନେ କିପରି ଉପକୃତ ହେବେ ଓ ଚାଷୀଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋକପାତ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଅତିଶୀଘ୍ର ମିନି ବ୍ୟାଙ୍କ ଖୋଲାଯିବାକୁ ଚାଷୀମାନେ ଦାବି କରିଥିଲେ। ଶେଷରେ ଅଗ୍ରଣୀ କୃଷକ ଏବଂ ଆଦର୍ଶ ସଭ୍ୟମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଭବାନୀ ସାହୁ ସଂଯୋଜନା କରିଥିଲେ ଓ ଡିଇଓ ଅବିନାଶ ଷଡ଼ଙ୍ଗୀ, ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଆଜି ସକାଳୁ ନଦୀରେ ଗାଧୋଇବା ସମୟରେ ସାନ ଭାଇକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଅଞ୍ଚଳରେ ଥିବା ଗଡ଼ଖାଇ ନଦୀକୁ ଭଉଣୀ ଗାଧୋଇବାକୁ ଯାଇଥିଲେ। 10 ବର୍ଷର ଭାଇ ବୁଡ଼ିଯିବାର ଦେଖି ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ବଡ଼ ଭଉଣୀ। ତେବେ ଦୁଇ ଜଣଙ୍କ ବୁଡ଼ିବା ଦେଖି ସ୍ଥାନୀୟ ଲୋକେ ଖବର ଦେଇଥିଲେ ଦମକଳ ବିଭାଗକୁ। ପରେ ଦମକଳ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ ଭଉଣୀକୁ। ପରେ 30 ମିନିଟ୍ ଉଦ୍ଧାର କାର୍ଯ୍ୟ କରିଥିବା ବେଳେ ଭାଇଙ୍କୁ ପାଇଥିଲେ। ଭାଇ ଭଉଣୀକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ହେଲେ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇର ଚିକିତ୍ସା ଜାରି ରହିଛି।
ନରସିଂହପୁର ବନ ବିଭାଗ ଅଧୀନ ପଶ୍ଚିମାଞ୍ଚଳ ସର୍କଲ ଅନ୍ତର୍ଗତ ଜୟପୁର ଗ୍ରାମ ନିକଟ ସୁଳିଆଙ୍କ ଘାଟି ଉପରେ ଦନ୍ତା ହାତୀର ଆତଙ୍କ ଦେଖିବାକୁ ମିଳିଛି। ହାତୀମାନଙ୍କ ଉପଦ୍ରବ୍ୟ ଯୋଗୁଁ ଯାତାୟାତ ବନ୍ଦ ସାଙ୍ଗକୁ ଜଙ୍ଗଲର ଚାରିଜଣ ଜଗୁଆଳି ଆହତ ହୋଇଛନ୍ତି। ଏହାସହ ଜୟପୁର ଗ୍ରାମର ଉଦ୍ୟାନ ଚାଷୀ ସୁଦର୍ଶନ ଭୋଳଙ୍କ 15 ଏକରରୁ ଉର୍ଦ୍ଧ୍ୱ ଫଳ ଗଛ ନଷ୍ଟ କରିଦେଇଛନ୍ତି। ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଘଟ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି, ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା 12 ଜଣିଆ ଲୁଟେରା ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଦଳର ଦୁଇ ଜଣ ଫେରାର ରହିଥିବା ବେଳେ ପୋଲିସ ତାଙ୍କଠାରୁ ନଗଦ 32,000 ଟଙ୍କା ସହ ସାତଟି ଚୋରା ମୋଟରସାଇକେଲ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଗିରଫ ହୋଇଥିବା ସମସ୍ତେ ହେଲେ କଳାହାଣ୍ଡି ଜିଲ୍ଲାର। ତେବେ ତାଙ୍କ ବୟସ 17ରୁ 30 ବର୍ଷ ମଧ୍ୟରେ ହେବ। ସେମାନେ ସାଧାରଣତଃ ମାଇକ୍ରୋ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କ ନାଁରେ ବିଭିନ୍ନ ଜିଲ୍ଲାର ଥାନାରେ 13ଟି ଡକାୟତି ମାମଲା ରହିଥିବା ଆରକ୍ଷୀ ଅଧିକାରୀ ସନ୍ଦୀପ ସମ୍ପଦ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମାର୍ଶାଘାଇ ମୁଖ୍ୟ ରାସ୍ତାରେ ମଙ୍ଗଳପୁରଠାରେ ଗତ ମଙ୍ଗଳବାର ଦିନ ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ୍ୟୁବରଣ କରିଥିବା ବେଳେ 30 ଜଣ ଆହତ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ପ୍ରଶାସନ ତରଫରୁ ମୃତ ଛୋଟରାୟ ଖିଲାରଙ୍କ ପରିବାରକୁ ମହାକାଳପଡ଼ା ବିଡିଓ ରମେଶ ଚନ୍ଦ୍ର ସେଠୀ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଚେକ୍ ରୂପେ ସହାୟତା ରାଶି ପ୍ରଦାନ କରିଛନ୍ତି। ବାଂଶଡ଼ା ଥାନା ଅନ୍ତର୍ଗତ ଧାମରା କରଣପଲ୍ଲୀ ପଞ୍ଚାୟତରେ ମଦ ବେପାରୀଙ୍କୁ ମାଡ଼ ମାରିଛନ୍ତି ମହିଳାମାନେ। ସୂଚନା ମୁତାବକ, ଏଠାରେ ଚୋରା ମଦର କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ ସ୍ଥାନୀୟ ପଞ୍ଚାୟତର ସମସ୍ତ ମହିଳା ମଣ୍ଡଳର ସଦସ୍ୟମାନେ ମିଶି ଜିଲ୍ଲା ପ୍ରଶାସନ ତଥା ଅବକାରୀ ବିଭାଗକୁ ଏନେଇ ଲିଖିତ ଭାବେ ଜଣାଇଥିଲେ। ତେବେ ଗତକାଲି ସନ୍ଧ୍ୟା 7ଟା ସମୟରେ ଭଦ୍ରକରୁ ଏକ ବୋଲେରୋ ଗାଡ଼ିରେ ବିପୁଳ ପରିମାଣରେ ମଦ ଲୋଡ୍ ହୋଇ ଧାମରା ଅଭିମୁଖେ ଯାଉଥିବା ବେଳେ କରଣପଲ୍ଲୀଠାରେ ମହିଳା ମଣ୍ଡଳର ମହିଳାମାନେ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଚାଳକ ମହିଳାମାନଙ୍କୁ ଗାଳି ଦେବାରୁ ଉପସ୍ଥିତ ଥିବା ମହିଳାମାନେ ମିଶି ଚାଳକକୁ ମାଡ଼ ମାରିବା ସହ ସମସ୍ତ ମଦ ପେଟିକୁ ଭାଙ୍ଗି ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ନାଗଯୋଡ଼ି ଗାଁର ପ୍ରସୂତି ବିଜ୍ରା ସାନ୍ତା ଖଟିଆରେ ବୁହା ହେବା ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମିଳିତ ଭାବେ ଏକ ଟିମ୍ ତୋହରା ପଞ୍ଚାୟତର ନାଗଯୋଡ଼ି ଗ୍ରାମକୁ ଗସ୍ତ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁସୁମ ନାୟକ, ବିପିଏମ୍ ତୃପ୍ତିମୟୀ ତ୍ରିପାଠୀ ଏବଂ ପିଏଚ୍ଇଓ ହନୁମନ୍ତ ମାଝୀ ପ୍ରମୁଖ ଯାଇଥିଲେ। ତେବେ ଶିଶୁପୁତ୍ର ଓ ମାଙ୍କୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପରୀକ୍ଷା କରିଥିଲେ। ତେବେ ବ୍ରିଜାଙ୍କ ଦେହରେ ରକ୍ତହୀନତା ଥିବା ଜଣାପଡ଼ିଥିଲା। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ନିୟମିତ ଚିକିତ୍ସା ଓ ରକ୍ତ ନେବା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି।